ଲକଡାଉନର ପ୍ରଭାବରେ ସବୁଠି ବଜାର ମାର୍କେଟ ବନ୍ଦ ହୋଇ ପଡ଼ିଥିବା ବେଳେ ନିରୀହ ପଶୁଙ୍କ କଥା ଶୁଣେ କିଏ? ସବୁଠି ବଜାର ମାର୍କେଟ ଯେତେବେଳେ ବନ୍ଦ ରହିଛି, ପଶୁ ପକ୍ଷୀମାନଙ୍କୁ ମଧ୍ୟ ଖାଇବାକୁ ମିଳୁନାହିଁ। ଏ ନେଇ ଯେତେବେଳେ ଦେଖିବା, ବ୍ରହ୍ମପୁର ସହରରେ ବୁଲା ଜନ୍ତୁମାନଙ୍କ ଖାଇବାକୁ ନେଇ ଯଦି ଦେଖିବା, କିଛି ସ୍ୱେଚ୍ଛାସେବୀ ସଂଗଠନ ନିଜେ ହାତ ବଢ଼େଇଛନ୍ତି, ଆସି ବୁଲି ରାସ୍ତାରେ ମଧ୍ୟ କୁକୁରମାନଙ୍କୁ ଖାଇବାକୁ ଦେଉଛନ୍ତି। ଆପଣମାନେ ସିଧାସଳଖ ଦେଖିପାରୁଥିବେ, ନିଜ ଘରୁ ସେମାନେ ରୋଷେଇ କରି ପ୍ଲେଟ୍ ସାହାଯ୍ୟରେ ବାଢ଼ିକିରି ସବୁ ପ୍ରକାର ଖାଦ୍ୟ ନେଇକିରି କୁକୁରମାନଙ୍କୁ ଖାଇବାକୁ ଦେଉଛନ୍ତି। ତ ଆମେମାନେ ମଧ୍ୟ ଦେଖିପାରିବା, ସେମାନେ ଆସିଲେ କୁକୁରମାନେ ଯେପରି ତାଙ୍କ ନିକଟକୁ ଗୋଟେ ଆକୃଷ୍ଟ ହେଇକିରି ମଧ୍ୟ ଖାଇବା ପାଇଁ ଆସିଥାନ୍ତି। ଦେଖିପାରୁଥିବେ ଯେ କିଛି ସ୍ୱେଚ୍ଛାସେବୀମାନେ ନେଇକିରି ବର୍ତ୍ତମାନ କୁକୁରକୁ ଖାଇବାକୁ ମଧ୍ୟ ଦେଉଛନ୍ତି। ତେବେ ଆମେ ସେମାନଙ୍କ ସହ କଥା ହେବା, କିପରି ଭାବେ ସେମାନେ ଏଇ ପନ୍ଥା ଆପଣେଇଛନ୍ତି ଏବଂ କ'ଣ ରହିଛି ତାଙ୍କର ଏହାର ମୂଳ ଲକ୍ଷ୍ୟ। କ'ଣ କହିବେ, ଆପଣମାନେ ବର୍ତ୍ତମାନ କୁକୁରମାନଙ୍କୁ ବୁଲିକିରି ଖାଇବା ଯୋଗାଇବାରେ ଲାଗିଛନ୍ତି ଏବଂ ଦେଖାଯାଉଛି କୁକୁରମାନଙ୍କୁ ମଧ୍ୟ ଖାଇବାକୁ ମିଳୁନଥିଲା।
ନମସ୍କାର, PFL ସଦସ୍ୟ, ମୋ ନାଁ ତାରାପ୍ରସାଦ ଦାସ। ଅଲରେଡ଼ି ଏବେ ଲକଡାଉନରେ ଟୋଟାଲ୍ ଯେଉଁ ଜାଗାରେ ଆମ କୁକୁରମାନଙ୍କୁ ଖାଇବାକୁ ମିଳୁନି, ଯେଉଁ ଜାଗା ଲକଡାଉନ୍ ହେଇକି ଅଲରେଡ଼ି କୁକୁରକୁ ମାନେ କିଛି ବି ସାହାଯ୍ୟ ମିଳିବନି, ସେଇ ଏରିଆକୁ ଆମେ ଯାଇକି ଖାଇବାକୁ ଦେଉଛୁ। ଆଜକୁ 3-4 ଦିନ ହେଲା ଆମର ଏଠି ଧୀରେ ଧୀରେ ଦେଉଛୁ। ଯେଉଁ ଗୋଟେ ଦିନ ଭେଜ୍ ଦେଲେ ଗୋଟେ ଦିନ ନନଭେଜ୍ ଦେଉଛୁ। କାହିଁକି ନା ଗୋଟେ ଥର ଯଦି ଭେଜ୍ ତାଙ୍କେ ଖାଇବାରେ ଲାଗିଲେ ତ ସେଇ ଟାଇପ୍ରେ ତାଙ୍କେ କଣ୍ଟିନ୍ୟୁ ଖାଇବାରେ ଲାଗି ମାନେ ଖାଇବେ।
ତେବେ କ'ଣ କହିବେ, କୁକୁରମାନଙ୍କ ପ୍ରତି ଏତେ ଶ୍ରଦ୍ଧା ଆପଣଙ୍କର କିପରି ଆସିଲା? ଯେହେତୁ ପୁରା ସାରା ଦେଶ ଲକଡାଉନରେ ଅଛି, ଆପଣମାନେ କିପରି ବୁଲ ଚାଲ କରୁଛନ୍ତି, ଯେହେତୁ ଗାଡ଼ି ବି ମନା ଅଛି?
କାହିଁକି ଆମେ ଅଲରେଡ଼ି ଗୋଟେ ଆନିମଲ୍ସ ଲଭର୍, ତ ସେଥିପାଇଁ କି ଆମେ କୁକୁରକୁ ଖାଇବା ପାଇଁ ଯିବା ପାଇଁ ଚାହୁଁଛୁ, ଦେବା ପାଇଁ ଚାହୁଁଛୁ। ବଟ୍ ଲକଡାଉନରେ କିଛି କିଛି ଜାଗାରେ ପୋଲିସ ବି ଆମକୁ ସପୋର୍ଟିଂ କରୁଛନ୍ତି, କିଛି କିଛି ଜାଗାରେ ପୋଲିସ ବି ଆମକୁ ମାନେ ସପୋର୍ଟିଂ କରୁନାହାନ୍ତି। ତ ଆମେ ଚାହୁଁଛୁ ପୋଲିସ ବି ଆମକୁ ସପୋର୍ଟିଂ କଲେ, ପର୍ ଡେ 1 to 2 hours ଦେଲେ ଆମକୁ, ଆମେ ଅଲରେଡ଼ି ଯେଉଁ ଯେଉଁ ଜାଗାରେ ଖାଇବାକୁ ଦେଉଛୁ କୁକୁରମାନଙ୍କୁ, ସେ ଜାଗାରେ ଆମେ ଦେଇପାରିବୁ।
ଏଇ କରୋନା ସମୟରେ ନିଜର ସୁରକ୍ଷା ପାଇଁ ଆପଣମାନେ କ'ଣ କ'ଣ ପଦକ୍ଷେପ ନେଇଛନ୍ତି ସବୁ?
ଦେଖନ୍ତୁ ସାର୍, ଆମେ ଯେମିତି ହାଇଜେନିକ୍ ସିଷ୍ଟମ୍ରେ ସବୁ କିଛି ହେଉଛି, ହାଇଜେନିକ୍ ପାଇଁ ମାସ୍କ ୟୁଜ୍ କରୁଛୁ। ହାଇଜେନିକ୍ ଆମର ଅଲରେଡ଼ି ତ ଏବେ ବନ୍ଦ ହେଇଯାଇଛି, ସାନିଟାଇଜର୍ ବନ୍ଦ ହେଇଯାଇଛି, ବଟ୍ ଯେଉଁ ଲୋକାଲ୍ ସାନିଟାଇଜର୍ ମିଳୁଛି ସେଇଟା ବି ଆମେ ୟୁଜ୍ କରୁଛୁ।
ତେବେ ଗୋଟେ ପ୍ରକାର କହିବା ଯଦି, ବ୍ରହ୍ମପୁର ସହର ବିଭିନ୍ନ ସ୍ଥାନରେ ବିଭିନ୍ନ ସଂଗଠନ ପକ୍ଷରୁ କୁକୁର, ଗାଈ, ପଶୁପକ୍ଷୀମାନଙ୍କୁ ମଧ୍ୟ ଖାଇବାକୁ ଦିଆଯାଉଛି ଏବଂ ଜନଜୀବନ ଯେହେତୁ ପୁରା ସମ୍ପୂର୍ଣ୍ଣ ଲକଡାଉନ୍ ହେଇ ରହିଛି, ମାର୍କେଟ ବନ୍ଦ ଅଛି, ବଜାର ବନ୍ଦ ଅଛି ଓ ପଶୁପକ୍ଷୀମାନଙ୍କୁ ମଧ୍ୟ ଖାଇବାକୁ ମିଳୁନଥିଲା, ସେହି ସମୟରେ ଏପରି କିଛି ସ୍ୱେଚ୍ଛାସେବୀମାନଙ୍କ ଦ୍ୱାରା ଏହି ପଶୁପକ୍ଷୀମାନେ ଆହାର ମଧ୍ୟ ପାଉଛନ୍ତି, ବ୍ରହ୍ମପୁର ସହରରେ ପାଉଛନ୍ତି। ବ୍ରହ୍ମପୁରର କ୍ୟାମେରା ପର୍ସନ କାହ୍ନୁଙ୍କ ସହ ସ୍ୱାଧୀନ ସାହୁ, ଭାଗ୍ୟପ୍ରଭା ନ୍ୟୁଜ୍।